ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହଇ ଭାଇ, ତୁ କଣ ବୋଲି ଭାବିଥିଲୁ? ତୁ ଆସିଥିଲୁ କୁଆଡେ, କଲୁ କଣ?
ପୁରୀ ଆସିଥିଲି, କୁଆଡେ ଆସିଥିଲି?
ଭାଇ, ଉଚ୍ଚା ଆବାଜରେ କଣ କଥାବାର୍ତ୍ତା କରୁଛୁ?
ବୋଲ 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 ବୋଲ।
ବଉଲ ବଉଲ, ସବୁ ସତ ସତ କହ, ନହେଲେ ଖାଇବୁ।
କହୁଛି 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 କହୁଛି।
କହୁଛି କହୁଛି କହ।
ମୁଁ ପୁରୀ ବୁଲିବାକୁ ଆସିଥିଲି।
ତାପରେ?
ସମୁଦ୍ରକୁ ଗାଧେଇବାକୁ ଯାଇଥିଲୁ।
ଗାଧଉଥିଲୁ ମାନେ ତୁ ଏକା ନଥିଲୁ, ତୋ ସାଙ୍ଗରେ ଆହୁରି କିଏ ସବୁ ଥିଲେ?
ଆଜ୍ଞା, ସମସ୍ତେ ସମୁଦ୍ରରେ ଗାଧଉଥିଲେ।
ହଁ, ତୁ ବି ଗାଧଉଥିଲୁ?
ଆଜ୍ଞା।
ହଁ, ତାପରେ?
ମୁଁ ତାଙ୍କୁ ଛାଡିକି ଟିକେ ଦୂରେଇକି ଗାଧଉଥିଲି।
ଦୂରେଇଲୁ କାହିଁକି? କହୁଛି ନା, ପଚାରୁଛି ପରା, ଦୂରେଇଲୁ କାହିଁକି?
ସେପଟେ ସବୁ ଲେଡିଜ ଗାଧଉଥିଲେ ତ।
ହାଁ ବେ, ଲେଡିଜ ଯୋଉ ପଟେ ଗାଧଉଥିଲେ ତୁ ସେପଟେ କଣ କରୁଥିଲୁ?
ସେପଟେ ଏପଟେ କଣ, ଆଉ ସମୁଦ୍ର ତ ଚାରିଆଡେ ଗାଧେଇ ହବ।
ପୁଣି ଅଧା କଥା କହୁଛୁ। କହ କହ କହ।
କହୁଛି କହୁଛି କହୁଛି। ତାପରେ ଢେଉ ପରେ ଢେଉ ଆସୁଥିଲା।
ମାନେ ଢେଉ ପରେ ଢେଉ ଆସିଯାଏ ଢେଉ, ପାରେ ନା ମୁଁ ଚିହ୍ନି, ତୁମେ ଯାଅ କହି, ତୁମେ ତ ସେଥିରୁ କେଉଁ ଢେଉ, ଏଇଆ ତ?
ନା, ସେମିତି ନୁହେଁ।
ଆଉ କେମିତି? ହାଁ ହାଁ, ଏ କହ।
ନା, କହୁଛି କହୁଛି କହୁଛି।
କହ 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 କହ।
ଏ ଢେଉ ପରେ ଢେଉ ଆସୁଥିଲା। ମୁଁ ଦେଖିଲି ଯୁବତୀଟିଏ ଗାଧଉଛି।
ଆଚ୍ଛା, ଯୁବତୀଟିଏ ଗାଧଉଛି।
ମୁଁ ଢେଉରେ ଠେଲି ହେଇ ହେଇ ତା ପାଖାପାଖି ଏରିଆକୁ ଗଲି। ତ ଦେଖିଲି ଯୁବତୀଟି ଭାରି ଖୁସିରେ ଢେଉ ସହିତ ଖେଳୁଛି।
ସିଏ ଖେଳିଲା, ତୋର କଣ ହେଲା?
ମୋର ବି ଟିକେ ଖେଳିବାକୁ ଇଚ୍ଛା ହେଲା।
ଇଚ୍ଛା ହେଲା ଯଦି ଆଖି ପାଉନାହିଁ, ସମୁଦ୍ର ପଡିଛି, ଲହଡି ମାରୁଛି, ଯୋଉଠି ପାରିଥାନ୍ତୁ ତୁ ସେଠି ଗାଧେଇଥାନ୍ତୁ।
ନା, ମୁଁ ଟିକେ ତା ପାଖକୁ ଚାଲିଗଲି।
ତୁ ତା ପାଖକୁ ଚାଲିଗଲୁ, ସିଏ କଣ ତୋ ପାଖକୁ ଚାଲି ଆସିଲା?
ନା, ସିଏ ପୁରା ଦୂରେଇ ଦୂରେଇକି ପଳଉଥିଲା।
ହଁ, ସିଏ ଦେଖିଲା ଏଟା କଣ ପାଇଁ ମୋ ପାଖକୁ ଆସୁଛି ଲୋ ମା, ମୁଁ ନହେଲେ ଟିକେ ଦୂରେଇ ଯାଏ।
କେତେ ବାଟ ଯିବ, ସିଏ ଯେମିତି ଦୂରେଇ ଗଲା ମୁଁ ସେମିତି ପାଖେଇ ଗଲି।
ହଁ, ସେ କଥାଟା ତ ଜଣା ପଡୁଛି, ତା ପରଟା କହ।
ତାପରେ ମୁଁ ଗୋଟେ ବଡ ଢେଉକୁ ଅପେକ୍ଷା କଲି।
ଆଚ୍ଛା।
ଆସିଲା ତ ଗୋଟେ ବଡ ଢେଉ, ଆଉ ସେଇ ଢେଉରେ ମୁଁ ତାକୁ ଜାବୁଡିକି ଧରି ନେଇଛି। ଢେଉ ଛାଡିଗଲାଣି, ମୁଁ କିନ୍ତୁ ତାକୁ ଛାଡ଼ିନି। ମୁଁ ଆଉ କିଛି କରିନି, ମୁଁ ଯାହା ଟିକେ ଖାଲି ଜାବୁଡିକି ଧରି ନେଇଛି।
ବେ, ତୁ କିଏ ତାକୁ ଜାବୁଡିକି ଧରିବୁ? ସେ କଣ ଭାସି ଯାଉଥିଲା, ତୁ ତାକୁ ଧରୁଥିଲୁ?
ହଉ, ଯଦି ଧରି ପକେଇଛି, ମୁଁ ଭୁଲ କରିଛି, ମତେ ଛାଡି ଦଉନ।
ବେ, ଭୁଲ ମାଗିବା ଯଦି ସେ ଯୁବତୀକି ମାଗିଲୁନି, ବେ ତାଙ୍କ ଘର ଲୋକଙ୍କୁ ଭୁଲ ମାଗିଲୁନି?
ମୁଁ ବା ଭୁଲ ମାଗିବାକୁ ଯାଉଥିଲି, ସେମାନେ ମତେ ଛାଡିଲେନି। ତମେ ଆସୁଥିବା ଦେଖିକି ମୁଁ ଦୌଡ଼ିଲି, ତମେ ମତେ ଧରି ପକେଇଲ।
ବେ, ସାରା ବିଶ୍ୱରୁ ପର୍ଯ୍ୟଟକ ମାନେ ଆସୁଛନ୍ତି ପୁରୀ ସହର, ଠାକୁର ଦର୍ଶନ, ସମୁଦ୍ର ସ୍ନାନ କିଏ କରେ କେଉଁ ପ୍ରକାର। ମନରେ ଉତ୍ତାଳ ତରଙ୍ଗ ଉଠିଲା ତୋହର, ଅଚିହ୍ନା ଝିଅକୁ ଜାବୁଡି ଧରିଲୁ, ତତେ
ଆଉ ଏ ଭୁଲ କରିବିନି, ମୁଁ ଏବେ ଦେଖିବି ଖବର, ରଖିବି ନଜର।
ଖବର ରଖ ନଜର।